ଜୟ ଜଗନ୍ନାଥ, ହ୍ୟାପି ପୋଙ୍ଗଲ, ହ୍ୟାପି ମକର ସଂକ୍ରାନ୍ତି। ଏଇଟା ତ ତେଲୁଗୁମାନର ମୁଁ ଜାଣିଛି, ଏଇଟା ପର୍ବ ବେଶୀ ପାଳନ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଆମର ହେଲେ ଏପଟେ ଓଡ଼ିଆ ଲୋକମାନେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ବନେଇଥାନ୍ତି। ମୁଁ କିପରି ମକର ଚାଉଳ ବନାଉଛି ଆସନ୍ତୁ ଦେଖିବା। ପ୍ରଥମେ ଅରୁଆ ଚାଉଳ ବତୁରି ଦେଇଥିଲି। ଦେଖନ୍ତୁ, ସେଥିରେ ମୁଁ ଚିନି ଆଉ କଦଳୀ, ସାକରକନ୍ଦା, ଆପଣମାନେ ଯେଉଁ ଫ୍ରୁଟ୍ସ ପକାଇଲେ ବି ହେବ। ସେଟାକୁ ଗୋଟେ ଜାର୍ରେ ଆମେ କାଢ଼ିଦା। ସେ ଅରୁଆ ଚାଉଳଟାକୁ ସେଟାକୁ ଭଲ ଭାବରେ ପେଷ୍ଟ ବନେଇଦା। ତାପରେ ତ ମୁଁ ନେଇଥିଲି ଗୋଲମରିଚ ଆଉ ଅଳେଇଚ, ମୁଁ ସେଇଟାକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ମୁଁ ପେଷ୍ଟଟା ବନେଇ ଦେଇଛି ଚିକଣରେ। ତାପରେ ଗୋଟେ ବୋଲକୁ ଆମେ ସେ ପେଷ୍ଟଟାକୁ କାଢ଼ିଦା। ତାପରେ ମୁଁ ଚିନି ନେଲି। ଆପଣଙ୍କର ଟେଷ୍ଟି ଅନୁସାରେ ଚିନି ନେବେ, କିନ୍ତୁ ମୁଁ 3 ଚାମଚ ଚିନି ନେଇଥିଲି। ସେଟାକୁ ଭଲ ଭାବରେ ଆମେ ଘାଣ୍ଟିଦା, ଚିନିଟାକୁ ମିଶାଇଦା ତାହିଁରେ। ତାପରେ ଅଳ୍ପ କ୍ଷୀର ପକେଇଲି। ତାପରେ ମୁଁ କିଛି କାଜୁ ଆଉ କିସମିସ୍ ଟିକେ ପକେଇଥିଲି, ନଡ଼ିଆ କୁର, ସାକରକନ୍ଦା। ଆପଣମାନଙ୍କ ଘରେ ଯେଉଁ ଫ୍ରୁଟ୍ସ ଥିବ ସେଇଟା ପକେଇ ପାରିବେ। ଏଟାରେ ଡାଳିମ୍ବ ବି ପଡ଼ୁଛି, ଆପଲ୍ ପଡ଼ୁଛି, ସବୁ ପକେଇ ପାରିବେ। କିନ୍ତୁ ମୋର ସାକରକନ୍ଦା ଆଗା ଥିଲା, ମୁଁ ସେଇଟାକୁ ପକେଇ ଦେଇଥିଲି। ତାପରେ କଦଳୀ, ତାପରେ ଅଳ୍ପ କଦଳୀ ମୁଁ ଟିକେ ଉପରକୁ ସଜେଇଥିଲି। 5-10 ମିନିଟ୍ରେ ଏଇଟା ମକର ଚାଉଳଟା ହେଇଯାଉଛି, କିଛି ବି ଟେନସନ୍ ନାହିଁ। ଏଇଟା ଆପଣମାନେ ଘରେ ସୁରୁଖୁରୁରେ କରିପାରିବେ। ଦେଖନ୍ତୁ, ମୁଆଁ ଯଦି ଥିବ ବୋଲେ ମୁଆଁ ଟିକେ ପକେଇଲେ ସେଟା ତ ପେଷ୍ଟଟା ଟିକେ ଅଠାଳିଆ ଟାଇପ୍ ଟିକେ ଧରିବ। କିନ୍ତୁ ମୋ ପାଖରେ ଲିଆ ଥିଲା, ମୋତେ ତ ଇଚ୍ଛା, ସେଥିପାଇଁ ମୁଁ ଲିଆ ଟିକେ ପକେଇଥିଲି। ତାପରେ ସଜାଇବା ପାଇଁ ମୁଁ ଟୁଟୁ ଫୁଟି ଟିକେ ପକେଇଲି। ଆପଣମାନେ ପେଷ୍ଟଟା ବନେଇକିରି ଯାହା ଫ୍ରୁଟ୍ସ ଥିବ ଆଉ ଚିନି ଆଉ କ୍ଷୀର ପକେଇକିରି ଡାଇରେକ୍ଟ କରିକିରି ଏଇଟା ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ମୋର ହେଇଗଲା ମକର ଚାଉଳ ପ୍ରସ୍ତୁତ। ଆପଣମାନେ ମୋର ପରି ମକର ଚାଉଳ ଘରେ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ଫାଷ୍ଟ ଥର ଦେଖୁଛନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।